ଭାଇମାନେ, ଏବେ କୁହ, ମୁଁ ଫ୍ୟାନ୍ଟା ବନ୍ଦ କରିଦେଉଛି, ନହେଲେ ତୁମକୁ ଶୁଭିବନି ଠିକ୍ସେ। ତ କେମିତି ଲାଗିଲା ଏଇଟା ବ୍ଲାକ୍ ଅରେଞ୍ଜ ରିବକ୍ର ଏଇଟା ଆକ୍ଚୁଆଲି? ଆଉ ୟାର ପ୍ରାଇସ୍ଟା ପାଖାପାଖି ସେଇ 1500 ରୁପିଜ୍। ଯଦି ତୁମମାନଙ୍କୁ ଦରକାର ଏମିତିଆ, ତ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଇମିଡ଼ିଏଟ୍ କିଣିଦିଅ। ଆଉ ଖାଲି ବୁଟ୍ ବୋଲି ନୁହଁ, ଆଉ ମୁଁ ତୁମମାନଙ୍କର ଯଦି କିଛି ବି ଦରକାର, ମାନେ କ୍ୟାମେରା, ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର, କିଛି ବି ପ୍ରଡ଼କ୍ଟ ଯଦି ତୁମର ଦରକାର, ତ ମୁଁ ସବୁର ପ୍ରଡ଼କ୍ଟ, ଭଲ ଭଲ ଜିନିଷର ପ୍ରଡ଼କ୍ଟ ସବୁ ଲିଙ୍କ୍ ତଳେ ଦେଇଦେଇଛି, ଯାଇକିନା କିଣିଦେବ। ଆଉ ହ୍ୟାପି ଦୀପାବଳି ତୁମମାନଙ୍କୁ। ଚାଲ, ମୁଁ ବୁଟ୍ଟା ଦେଖାଉଛି କେମିତିଆ ହେଇଛି। ଏଇଟା ହେଲା ସେଇ ବୁଟ୍ଟା। ଆରେ ୟାର, ତୁ ସାଇଡ଼୍ ହନା ଏଠୁ। ଏଇଟା ହେଲା ସେଇ ବୁଟ୍ଟା, ପୁରା ବ୍ଲାକ୍ ଆଉ ଅରେଞ୍ଜ କଲର୍ର। ତ ମୋତେ ଆକ୍ଚୁଆଲି ପର୍ସନାଲି ବ୍ଲାକ୍ ଆଉ ଅରେଞ୍ଜ ଏତେ ବି ଭଲ ଲାଗେନି। ମୋତେ ଆକ୍ଚୁଆଲି ଭଲ ଲାଗେ ବ୍ଲାକ୍ ଆଉ ରେଡ଼୍। କିନ୍ତୁ ସେଇଟା ବି ଗୋଟେ ଥିଲା, କିନ୍ତୁ ସେଇଟା ଆକ୍ଚୁଆଲି ମୋ ସାଇଜ୍ର ଯେହେତୁ ଆଭେଲେବୁଲ୍ ନଥିଲା, ତ ସେ ଏବେ ପାଇଁ ତ ଏଇଟା ହିଁ ଠିକ୍ ଅଛି ଆଉ ବ୍ଲାକ୍ ଆଉ ଅରେଞ୍ଜ। ତ ଦେଖିବା ନେକ୍ସଟ ଟାଇମ୍ କେତେବେଳେ ଯଦି ହେବ, ତ ବ୍ଲାକ୍ ଆଉ ରେଡ଼୍ର ଗୋଟେ ଅର୍ଡ଼ର କରିଦେବା। ଆଉ ଆକ୍ଚୁଆଲି ସେଇଟା ଯେଉଁ ଥିଲା ବ୍ଲାକ୍ ଆଉ ରେଡ଼୍, ଆଉ ଏଇ ଯେଉଁ ପାର୍ଟଟା ଦେଖୁଛ, ଯାହାର ଗୋଟେ ହ୍ୱାଇଟ୍ ଅଛି ତଳଟା, ତାର ଗୋଟେ ଗ୍ରେ କଲର୍ ଥିଲା, କିନ୍ତୁ ସେଇଟା ମୋ ସାଇଜ୍ର ଆଭେଲେବୁଲ୍ ନଥିଲା। ଆଉ ଏବେ ତୁମମାନେ ଦେଖିପାରୁଥିବ, ଏଇପଟ ଏଇ ବୁଟ୍ଟା ଏମିତି କିଛି ଦେଖାଯାଉଛି। ଏଇପଟ ସାଇଡ଼୍ରୁ ଏମିତି ପୁରା ଅରେଞ୍ଜ, ଆଉ ଏଇପଟ ସାଇଡ଼୍ରୁ ଏମିତି, ଆଉ ଏମିତି ପୁରା perfect size ready, black pant ଆଉ black shoe.
The next morning.
Show high, good morning. ଏବେ ଟାଇମ୍ ହେଇଗଲା ପାଖାପାଖି 5ଟା 10। ମୁଁ ଆସିଛି ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ରେ। ଆଉ ଦେଖିପାରୁଥିବ, ଏଠି ପୁରା ଅନ୍ଧାର, କେହି ବି ହେଲେ ଗୋଟେ ଲୋକ ନାହାନ୍ତି। କିଏ କିଏ ଗୋଟେ ଦୁଇ ଜଣ ଯାଉଛନ୍ତି। ଆଉ ଶୀତ ବି ବହୁତ ଜୋରସେ ଆକ୍ଚୁଆଲି ଲାଗୁଛି। ଅନୁଗୁଳରେ ଏମିତିରେ ବି ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଯାଉଛି ଏଇଟା ହେମସରପଡ଼ାଠୁ ଗାନ୍ଧୀ ମାର୍ଗ, ତାପରେ ଗାନ୍ଧୀ ମାର୍ଗରୁ ବଜାର ଛକ, ବଜାର ଛକ ହେଇକି ବୁଢ଼ୀ ଠାକୁରାଣୀ ମନ୍ଦିର ହେଇକି ଘରକୁ ପଳେଇବା। ଆଉ ଦେଖ, ଏମିତି ଲିଚୁ ଲାଇଟ୍ରେ ସଜେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତମେ ମୋ ପଛରେ ସେଇଟା ଦେଖିପାରୁଥିବ। ଏକ୍ଜାକ୍ଟଲି 5:30 ବାଜିଗଲା। ଆଉ ଆଜି ଆଉ ଗୋଟେ ଜିନିଷ କଥା କହୁଛି ତୁମକୁ। ଏଇ ଯେଉଁ ଘଣ୍ଟାଟା ଦେଖୁଛ, ଏଇଟା ହେଲା ଭାଇର ଚୋରି କରନା ଅଣା ହେଇଛି। ଆଉ ସକାଳୁ ଖାଲି ୱାକ୍ରେ ଆସିବା ପାଇଁ, ଆଉ ସେ ଉଠିଲା ପୂର୍ବରୁ କାମ ସରିଯାଇଥିବ, ଏଇ ଘଣ୍ଟା ଯାଇକି ତା ଜାଗାରେ ରହିଯାଇଥିବ। ହେଲା। ଆଉ ତମେ ପଛପଟେ ଦେଖିପାରୁଥିବ, ଏଇଟା ହେଲା ଜଗନ୍ନାଥ ମନ୍ଦିର। ଆଉ ଏଇଟା ହେଲା ସେ ଅନୁଗୁଳର ବଡ଼ ଦାଣ୍ଡ। ଆଉ ଚାଲ, ଯେହେତୁ ଆଜି ଦିୱାଲି, ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଏବେ ମୁଁ ତୁମକୁ ଗୋଟେ ଛୋଟିଆ ଗୋଟେ ଆନାଉନ୍ସମେଣ୍ଟ କରିବି, ହେଲା। ତ ଚାଲ, କେଉଁଠି ଗୋଟେ ବସିକି ଆଗ ଆନାଉନ୍ସମେଣ୍ଟଟା ମୁଁ କରିବି, ତ ମୁଁ କହିବି। ଆଉ ଭାଇ, ମୁଁ ପୁରା ଅଲରେଡ଼ି ଥକି ସାରିଲିଣି, ତାଙ୍କର ଝାଳ ବି ଦେଖୁଥିବ। ଆକ୍ଚୁଆଲି କ୍ୟାମେରା ଏଇଠି, ମୋ ଆଖି ଯାଉଛି ସେଇଠି ବାର ବାର। ଆଉ ଏଇ ଫୋନ୍ଟା ଏତେ ହେଭି, ମୋତେ ହାତରେ ଉଠେଇକି ଧରିବା ପାଇଁ ବି ବହୁତ କଷ୍ଟ ହେଉଛି। ହାତ ଆକ୍ଚୁଆଲି ବହୁତ ପୀଡ଼ା ହେଉଛି। ଚାଲ, ଏବେ ଧୀରେ ଧୀରେ ସକାଳ ପାଇଗଲାଣି। ଆଉ ମୁଁ ଏବେ ଆସିକି ଏଠି ଗୋଟେ ଜିନିଷ ଦେଖିଲି ଭାଇ, ଲୋକମାନେ ତ ଆସୁଛନ୍ତି ମର୍ଣ୍ଣିଂ ୱାର୍କରେ, କିନ୍ତୁ ଆସୁଛନ୍ତି ଗୋଟେ ବାଡ଼ି ଧରିକି। କ'ଣ ପାଇଁ କହିଲ? ଫୁଲ ଚୋରି କରିବା ପାଇଁ। ଆରେ ଭାଇ, ଆସୁଛ ତ ମର୍ଣ୍ଣିଂ ୱାର୍କରେ, ପୁଣି ଏଠି ଫୁଲ ଚୋରି କ'ଣ? ତ ମୁଁ ସେତେବେଳେ ଆସୁଥିଲି, ଠିକ୍ସେ ଦେଖିପାରୁନଥିଲି, କିନ୍ତୁ ଏବେ ଯେହେତୁ ଆସିକି ଗୋଟେ ଦେଖିଲି, ଗୋଟେ ଲେଡ଼ିଜ୍ଟେ ଅନ୍ୟ ଘରୁ ଫୁଲ ଚୋରି କରୁଛନ୍ତି। ଆଉ ଭାଇ, ନିଜ ଘରେ ଲଗଉନ, ଅନ୍ୟ ୟା ତା ଘରୁ କ'ଣ ପାଇଁ ଚୋରି କରୁଛ? ଓହୋ। ତ ଚାଲ, ଏଇଠି ଗୋଟେ ସୁନ୍ଦର ଜିନିଷ ଗୋଟେ ଅଛି, ତୁମକୁ ଚାଲ ଦେଖାଉଛି।
ତ ମୁଁ ଯେଉଁ ସୁନ୍ଦର ଜିନିଷଟା କହୁଥିଲି, ଏଇଟା ହେଲା ଏଇଟା। ଏବେ ଏଇଟାକୁ ସେମାନେ କଭର୍ କରିଦେଇଛନ୍ତି, କିନ୍ତୁ ଏଇଟା ଦେଖ, ଗୋଟେ ତବଲା ଦୁଇଟା ଅଛି, ସରି ଗୋଟେ। ଆଉ ଏଇଟାକୁ ଯିଏ ବଜେଇଦେବ, ମୁଁ ତାକୁ ମୋ ତରଫରୁ ତାକୁ ପାଇଁ ଗୋଟେ ଗିଫ୍ଟ ହେଲା। କିନ୍ତୁ ମୁଁ ତୁମକୁ ମାନେ କହୁଛି, ଏଇଟା ତୁମକୁ ବଜେଇବା ପାଇଁ ୟା ଉପରେ ସିଡ଼ି ପକାଇବାକୁ ପଡ଼ିବ, ତା ଉପରେ ଚଢ଼ିବାକୁ ପଡ଼ିବ, ତା ଉପରେ ଯାଇକି ତୁମେ ବଜେଇ ପାରିବ, ନହେଲେ ସେମିତିରେ ତ ବଜେଇ ପାରିବନି। କହୁଥିଲି ଆନାଉନ୍ସମେଣ୍ଟଟା ଏଇଆ ହେଲା କି ଯେହେତୁ ଏଇଟା ନଭେମ୍ବର ମାସ ଆଉ ଦିୱାଲି, ଗୋଟେ କଳା ଜିନିଷ ଗୋଟେ ଆସୁଛି, ଅଲରେଡ଼ି ବୁକ୍ ହେଇସାରିଲାଣି। ଓ ସରି, ବୁକ୍ ୟାର, ମୁଁ ବୁକ୍ କହିଦେଲି। ତ ମାନେ ଯେହେତୁ ତୁମେ ଜାଣିପାରୁଥିବ, ତ ଗୋଟେ କଳା ଗୋଟେ ଗାଡ଼ି ଗୋଟେ ଆସୁଛି। ଆଉ ତ କ'ଣ ଆସୁଛି, କେବେ ଆସୁଛି, ସେଇଟା ତ ମୁଁ ଏବେ କହିବିନି। ନେକ୍ସଟ ୱିକ୍ କିମ୍ବା କାଲି ବି ଆସିପାରେ, ସେମିତି କିଛି ଠିକ୍ ନାହିଁ। କିନ୍ତୁ ତୁମେ ଜାଣିବ ଆଉ ଯେବେ ଆସିବ, ଆଉ ଡେଲିଭରି ଭିଡ଼ିଓଟା ହେବ। ଆଉ ତୁମେମାନେ ଏଇ ଯେଉଁ ରୋଡ଼ ସାଇଡ଼୍ରେ ସବୁ ଦେଖିପାରୁଥିବ, ସବୁ ଯେଉଁ ପେଣ୍ଟିଂ ହେଇଛି, ଏଇଟା ଆକ୍ଚୁଆଲି ଏବେ ସବୁ ନୂଆ ନୂଆ ହେଇଛି। ଆଗରୁ ଏଗୁଡ଼ାକ ସବୁ କିଛି ହେଇନଥିଲା। ଯେତେ କଲେ ବି ଏଗୁଡ଼ାକ ରହିବନି, କ'ଣ ପାଇଁ ନା ଲୋକମାନେ ହିଁ ଖରାପ କରିଦେବେ। ଆଉ କ'ଣ, କେତେ ସୁନ୍ଦର ଲାଗୁଛି, କିନ୍ତୁ ଲୋକମାନେ ଆସିବେ, ତା ଉପରେ ପାନ ଛେପ, କିଏ ନାହିଁ କ'ଣ କ'ଣ କରିଦେବେ।